ଖୋଲୁନି ଉପସ୍ୱାସ୍ଥ୍ୟ କେନ୍ଦ୍ର। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଘର ଏବେ ଭୂତକୋଠି। ଜଗତସିଂହପୁର ରଘୁନାଥପୁର ବ୍ଲକର ରାଢ଼ଙ୍ଗ ପଞ୍ଚାୟତ ଏବଂ ବଡ଼ କୋରକୋର ଗାଁରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଭୂତକୋଠି ପାଲଟିଛି ଉପସ୍ୱାସ୍ଥ୍ୟକେନ୍ଦ୍ର। କେଉଁଠି ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ଗାଈ ଗୋରୁ ଚରୁଛନ୍ତି। ଜଗତସିଂହପୁର ରଘୁନାଥପୁର ବ୍ଲକର ରାଢ଼ଙ୍ଗ ପଞ୍ଚାୟତ ଓ ବଡ଼ କୋରକୋର ଗାଁରେ ଥିବା ଉପସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ଅବସ୍ଥା। 2016 ମସିହାରୁ ଏହା ଉଦ୍ଘାଟିତ ହୋଇଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏବେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଆପଣ ଦେଖୁଛନ୍ତି, ଗତ 4 ବର୍ଷ ଧରି ଇଏ ତିଆରି ସରିଲାଣି, କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଅଫିସର ଏହାର ଚାବି ଏଏନ୍ଏମ୍କୁ ହସ୍ତାନ୍ତର କରିନାହାନ୍ତି। ଇଏ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନି। ଆପଣ ଜାଣିଛନ୍ତି, ଏଠି ରାଢ଼ଙ୍ଗ ପଞ୍ଚାୟତ, ତା ସହିତ ଏପଟେ ଇଚ୍ଛାପୁର ରହିଛି, ସେପଟେ ପୂଜା, କଳିଙ୍ଗା, ଏମିତି ସବୁ ଲଗେଇକିରି ପାଖାପାଖି 6-7ଟି ଗାଁର 6000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଯାହା ଉପରେ ଏଠି ନିର୍ଭର କରନ୍ତି। ରାତି ବିକାଳି ଚାଷୀମାନେ ଏଠି ଅଛନ୍ତି, ମାନେ ଫାଷ୍ଟ ଏଡ଼୍ ପାଇବା ପାଇଁ ଟିକିଏ ବ୍ୟବସ୍ଥା ଏଠି ହେଇପାରିଲା ନାହିଁ।
2 ବର୍ଷ ଆଣି ଏନ୍ଏମ୍ ସେଣ୍ଟର ଘର ତିଆରି ହେଇକିରି ଏପର୍ଯ୍ୟନ୍ତ ମାନେ କାର୍ଯ୍ୟକାରୀ କିଛି ହେଇନାହିଁ। ଦରକାର ପଡ଼ିଲେ ଲୋକ ଯାଉଛନ୍ତି ରଘୁନାଥପୁର, ତାହେଲେ ଚାବି ବି ହସ୍ତାନ୍ତର ହେଇନାହିଁ। ନା ୟା ପ୍ରତି ପ୍ରଶାସନର କିଛି ନାହିଁ, ଦାୟିତ୍ୱ ନାହିଁ। ତେଣୁ ଲୋକ ଅସୁବିଧା ଭୋଗୁଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର ଆଜ୍ଞା 4 ବର୍ଷ ଠାରୁ ଉର୍ଦ୍ଧ୍ୱ ହେବ ରେଡ଼ି ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ନାହାନ୍ତି କି ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଲୋକ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଆମର ଲୋକ ତ ଆମର ପ୍ରାୟ ପାଖରେ ମେଡ଼ିକାଲ ନାହିଁ, ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ଆମର ଏଠୁ ରଘୁନାଥପୁର ଯିବାକୁ ପଡ଼ିବ। ମୁଁ ଚାହୁଁଛି ଟିକେ ଯଥାଶୀଘ୍ର ଏହାର ବନ୍ଦୋବସ୍ତଟା ଖୋଲା ହେଲେ, ଏଠି ଷ୍ଟାଫ୍ ଆସିଲେ ଆମେ ଟିକେ ଉପକୃତ ହେବୁ ସମସ୍ତେ, ଆମ ଗାଁ ଲୋକମାନେ ବି ଖୁସି ରହିବେ।
ଜଗତସିଂହପୁରରେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ମୋଟ 189ଟି ଉପସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏଠାରେ ଜଣେ ଦୁଇ ଜଣ ଏଏନ୍ଏମ୍ ବା ଫାର୍ମାସିଷ୍ଟ ରହି ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା, କିନ୍ତୁ ଏସବୁ ଏବେ ଭୂତକୋଠି। ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଘଟଣାର ଅନୁଧ୍ୟାନ କରି ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପୁଣି ଖୋଲିବାକୁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସମସ୍ତେ ମିଶିକିରି କଲୁ, ସରପଞ୍ଚଙ୍କ ସହଯୋଗରେ ସବୁ କଲୁ। ଆଶା ପାଖକୁ ଗଲାବେଳକୁ ଗୋଟେ ପ୍ରାଥମିକ ଚିକିତ୍ସା ଗୋଟିଏ କାଟି ହେଇଗଲା କି ଅନ୍ୟାନ୍ୟ କାର୍ଯ୍ୟ ହେଇଗଲା, ସେ କିଏ ଘରେ ଅଛି କିଏ ନ ଅଛି, ସାଧାରଣ ଟିକେ ବ୍ୟାଣ୍ଡେଜ୍ କପଡ଼ା କି ଅନ୍ୟାନ୍ୟ ପାଇବା ଟିକେ କଷ୍ଟ। ଆଉ ଅନ୍ୟାନ୍ୟ ସବୁ ବହୁତ ଦୂରରେ ଆଜ୍ଞା ମେଡ଼ିକାଲ, 2.5 କିଲୋମିଟର 3 କିଲୋମିଟର ଦୂର, ରେଢ଼ୁଆ ଏସବୁ ଜଗତସିଂହପୁର ସବୁ ଦୂର ମେଡ଼ିକାଲ। ସମସ୍ତଙ୍କ ପାଖରେ ଗାଡ଼ି ନାହିଁ, ବହୁତ ଅସୁବିଧା ଆଜ୍ଞା।
ପଦକ୍ଷେପ ନିଆଯିବ ଯେ ଯଦି ହ୍ୟାଣ୍ଡଓଭର ଯଦି କରାହେଇନି, ତାହେଲେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରଡିଙ୍କୁ କହିବୁ ସେଇଟା ଯେମିତି ଶୀଘ୍ର ହ୍ୟାଣ୍ଡଓଭର ହେବ। ଆଉ ହ୍ୟାଣ୍ଡଓଭର ହେଇସାରିଲା ବାଦ ଆମେ ଏଏନ୍ଏମ୍କୁ କହିବୁ ଯେ ସେଇଠି ଯେମିତି ତାଙ୍କ ହେଡ଼କ୍ୱାର୍ଟରରେ ରହିବେ। ଯଦି ହେଡ଼କ୍ୱାର୍ଟରରେ ଯଦି ନ ରହିବେ, ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ। ମୁଁ ତ ପ୍ରଥମେ ଦେଖିବି ଯେ ସେଇଟା ପ୍ରପରଲି ହ୍ୟାଣ୍ଡଓଭର ହେଇଛି କି ନାହିଁ ଅଫିସିଆଲି। ଯଦି ଅଫିସିଆଲି ହ୍ୟାଣ୍ଡଓଭର ହେଇଥିବ, ନିଶ୍ଚିତ ଭାବରେ ମାସେ ଭିତରେ ରହିବାକୁ ଯେମିତି ହେବ, ମୁଁ ସେଇ ପଦକ୍ଷେପ ନେବି।
କେବେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଖୋଲିବ ଏବଂ ଲୋକେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ଅପେକ୍ଷା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।